ତ୍ରିଭୁଜମାନଙ୍କ ସର୍ବସମତା, କଂଗ୍ରୁଏନ୍ସ ଅଫ୍ ଟ୍ରାଙ୍ଗଲ। ଉପକ୍ରମଣିକା। ଦୁଇଟି ଏକ ପ୍ରକାର ଜ୍ୟାମିତିକ ଚିତ୍ର ମଧ୍ୟରୁ ଗୋଟିକର ଅବିକଳ ନକଲକୁ ନେଇ ଅନ୍ୟ ଉପାୟରେ ପକାଇଲେ ଯଦି ଏକତ୍ର ମିଳିଯାଆନ୍ତି, ତେବେ ସେହି ଚିତ୍ରଦ୍ୱୟ ମଧ୍ୟରେ ପୂର୍ଣ୍ଣ ମେଳନ ସମ୍ପର୍କ ଅଛି ବୋଲି କୁହାଯାଏ। ଏପରି ସ୍ଥଳେ ଚିତ୍ରଦ୍ୱୟ ସର୍ବସମ ବା ଇକ୍ୱାଲ ଇନ୍ ଅଲ୍ ରେସ୍ପେକ୍ଟସ ହୁଅନ୍ତି। ଏହି ସମ୍ପର୍କକୁ ଗୋଟେ ନିର୍ଦ୍ଦିଷ୍ଟ ସଂକେତ ଦ୍ୱାରା ସୂଚିତ କରାଯାଏ। ସଂକେତଟିକୁ ଭଲ ଭାବରେ ଦେଖ। ଏହି ମିଳିଯାଉଥିବା ଅଂଶଦ୍ୱୟକୁ ପରସ୍ପର ଅନୁରୂପ ଅଙ୍ଗ କୁହାଯାଏ। ସର୍ବସମ ଅଙ୍ଗଦ୍ୱୟ ମଧ୍ୟରୁ ପ୍ରତ୍ୟେକର ଯଦି କୌଣସି ମାପ ଥାଏ, ତେବେ ସେହି ମାପଦ୍ୱୟ ସମାନ ହୁଅନ୍ତି ଏବଂ ଏହାକୁ ସମାନ ଚିହ୍ନ ଦ୍ୱାରା ସୂଚିତ କରାଯାଏ। 1. ଦୁଇଟି ରେଖାଖଣ୍ଡର ସର୍ବସମତା, କଂଗ୍ରୁଏନ୍ସ ଅଫ୍ ଟୁ ସେଗମେଣ୍ଟସ୍। ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଲେ ସେହି ରେଖାଖଣ୍ଡ ଦ୍ୱୟ ସର୍ବସମ ଅଟନ୍ତି। ଅର୍ଥାତ୍ AB ରେଖାଖଣ୍ଡ ଓ CD ରେଖାଖଣ୍ଡ, ଯେପରିକି AB is equal to CD। ତେବେ AB ରେଖାଖଣ୍ଡ ଓ CD ରେଖାଖଣ୍ଡ ସର୍ବସମ ଅଟନ୍ତି। ସଂକେତରେ ଏହାକୁ ଲେଖିବା AB ରେଖାଖଣ୍ଡ ସର୍ବସମ CD ରେଖାଖଣ୍ଡ। 2. ଦୁଇଟି କୋଣର ସର୍ବସମତା, କଂଗ୍ରୁଏନ୍ସ ଅଫ୍ ଟୁ ଆଙ୍ଗଲ୍ସ। ଦୁଇଟି କୋଣର ପରିମାଣ ସମାନ ହେଲେ ସେହି କୋଣଦ୍ୱୟ ସର୍ବସମ ହୁଅନ୍ତି। ଅର୍ଥାତ୍ ABC କୋଣ ଓ DEF ଦୁଇଟି କୋଣ, ଯେପରିକି ABC କୋଣର ପରିମାଣ is equal to DEF କୋଣର ପରିମାଣ, ତେବେ ABC କୋଣ ଓ DEF କୋଣ ସର୍ବସମ ଅଟନ୍ତି। ଏହାକୁ ସଂକେତରେ ABC କୋଣ ସର୍ବସମ DEF ରୂପେ ପ୍ରକାଶ କରାଯାଏ। ଏହାକୁ ସଂକେତରେ ABC କୋଣ ସର୍ବସମ DEF କୋଣ ରୂପେ ପ୍ରକାଶ କରାଯାଏ। ଦୁଇଟି ତ୍ରିଭୁଜର ସର୍ବସମତା। ଗୋଟିଏ ତ୍ରିଭୁଜର ତିନିଟି ବାହୁ ଓ ତିନିଟି କୋଣ, ଅର୍ଥାତ୍ ଛଅଟି ମୌଳିକ ଅଂଶ ଅଛି। ତେଣୁ ଦୁଇଟି ତ୍ରିଭୁଜର ସର୍ବସମତା ଏହି ଛଅଟି ଅଂଶର ସର୍ବସମତା ଉପରେ ନିର୍ଭରଶୀଳ। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁ ଅନ୍ୟଟିର ତିନି ବାହୁ ସହିତ ସର୍ବସମ ହେଲେ ଏବଂ ସର୍ବସମ ବାହୁଗୁଡ଼ିକର ବିପରୀତ କୋଣମାନ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟକୁ ସର୍ବସମ ତ୍ରିଭୁଜ କୁହାଯାଏ। ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ AB ରେଖାଖଣ୍ଡ ସର୍ବସମ DE ରେଖାଖଣ୍ଡ, BC ରେଖାଖଣ୍ଡ ସର୍ବସମ EF ରେଖାଖଣ୍ଡ, CA ରେଖାଖଣ୍ଡ ସର୍ବସମ FD ରେଖାଖଣ୍ଡ ଏବଂ A କୋଣ ସର୍ବସମ D କୋଣ, B କୋଣ ସର୍ବସମ E କୋଣ, C କୋଣ ସର୍ବସମ F କୋଣ। ତେଣୁ ତ୍ରିଭୁଜ ABC ଓ ତ୍ରିଭୁଜ DEF ସର୍ବସମ। ସଂକେତରେ ଏହି ସର୍ବସମତାକୁ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF ରୂପେ ଲେଖାଯାଏ। ଭଲ ଭାବରେ ସଂକେତଟିକୁ ଲକ୍ଷ୍ୟ କର। ଅନୁରୂପ କୌଣିକ ବିନ୍ଦୁମାନଙ୍କର କ୍ରମ ରକ୍ଷା କରି ସର୍ବସମ କୋଣକୁ ପ୍ରକାଶ କରାଯାଇଥାଏ। ଦୁଇଟି ସର୍ବସମ ତ୍ରିଭୁଜ ମଧ୍ୟରେ ସର୍ବସମ ବାହୁଗୁଡ଼ିକର ସମ୍ମୁଖୀନ କୋଣକୁ ଅନୁରୂପ କୋଣ ଓ ସର୍ବସମ କୋଣଗୁଡ଼ିକର ସମ୍ମୁଖୀନ ବାହୁକୁ ଅନୁରୂପ ବାହୁ କୁହାଯାଏ। ଚିତ୍ରରେ ABC ଯଥାକ୍ରମେ DEF ବିନ୍ଦୁମାନଙ୍କର ଅନୁରୂପ ଅଟନ୍ତି। AB ରେଖାଖଣ୍ଡ, BC ରେଖାଖଣ୍ଡ, CA ରେଖାଖଣ୍ଡ ବାହୁମାନଙ୍କର ଯଥାକ୍ରମେ DE ରେଖାଖଣ୍ଡ, EF ରେଖାଖଣ୍ଡ, FD ରେଖାଖଣ୍ଡ ଅନୁରୂପ ବାହୁ ଏବଂ A କୋଣ, B କୋଣ ଓ C କୋଣର ଯଥାକ୍ରମେ D କୋଣ, E କୋଣ ଓ F କୋଣ ଅନୁରୂପ କୋଣ ଅଟନ୍ତି। ଦୁଇଟି ତ୍ରିଭୁଜର ସର୍ବସମତା ପାଇଁ ନ୍ୟୁନତମ ସର୍ତ୍ତ। ପୂର୍ବୋକ୍ତ ଆଲୋଚନାରୁ ସ୍ପଷ୍ଟ ଯେ ଦୁଇଟି ତ୍ରିଭୁଜର ସର୍ବସମତାର ଅର୍ଥ ଗୋଟିକର ତିନି ବାହୁ ଓ ତିନି କୋଣ ସହିତ ଯଥାକ୍ରମେ ଅନ୍ୟଟିର ଅନୁରୂପ ବାହୁ ଓ କୋଣଗୁଡ଼ିକର ସର୍ବସମତା। କିନ୍ତୁ ଗୋଟିଏ ତ୍ରିଭୁଜର ତିନି ବାହୁଠାରୁ ତିନି କୋଣକୁ ପୃଥକ୍ ଭାବେ ବିଚାର କରିବା ସମ୍ଭବ ନୁହେଁ। ଗୋଟିଏ ତ୍ରିଭୁଜର ତିନି ବାହୁକୁ ଅନ୍ୟ ତ୍ରିଭୁଜର ଅନୁରୂପ ତିନି ବାହୁ ସହିତ ମିଳାଇ ଦେଲେ ସମ୍ପୃକ୍ତ କୋଣଗୁଡ଼ିକୁ ଆପେ ଆପେ ମିଳିଯାଆନ୍ତି। ତେଣୁ କେବଳ ତିନି ବାହୁକୁ ମିଳାଇ ମଧ୍ୟ ତ୍ରିଭୁଜଦ୍ୱୟ ସର୍ବସମ ବୋଲି କହିହେବ। ଅନ୍ୟ ଏକ ପରିସ୍ଥିତିରେ ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ଓ ସେହି ବାହୁଦ୍ୱୟର ଅନ୍ତର୍ଗତ କୋଣକୁ ଅନ୍ୟ ଏକ ତ୍ରିଭୁଜର ଯଥାକ୍ରମେ ସର୍ବସମ ହୋଇଥିବା ଦୁଇ ବାହୁ ଏବଂ ଅନ୍ତର୍ଗତ କୋଣ ସହିତ ମିଳାଇବା ବେଳେ ଦେଖିବା ଯେ ତ୍ରିଭୁଜଦ୍ୱୟର ତୃତୀୟ ବାହୁ ଦୁଇଟି ଆପେ ଆପେ ମିଳିଯାଆନ୍ତି, ଅର୍ଥାତ୍ ତ୍ରିଭୁଜଦ୍ୱୟ ସର୍ବସମ ହୋଇଯାଆନ୍ତି। ବର୍ତ୍ତମାନ ସ୍ୱୀକାର୍ଯ୍ୟ 10, ବାକୋ ବା ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା। ସ୍ୱୀକାର୍ଯ୍ୟଟି ହେଲା, ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇ ବାହୁ ଓ ଅନ୍ତର୍ଗତ କୋଣ ଯଥାକ୍ରମେ ଅନ୍ୟ ତ୍ରିଭୁଜର ଦୁଇ ବାହୁ ଓ ଅନ୍ତର୍ଗତ କୋଣ ସହ ସମାନ ହେଲେ ତ୍ରିଭୁଜଦ୍ୱୟ ସର୍ବସମ। ଏହାକୁ ବାହୁ କୋଣ ବାହୁ ବା ବାକୋ ବା ସ୍ୱୀକାର୍ଯ୍ୟ କୁହାଯାଏ। ଉପପାଦ୍ୟ 11। ସାମାନ୍ୟ କଥନଟି ହେଲା, ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେହି ବାହୁଦ୍ୱୟର ସମ୍ମୁଖୀନ କୋଣଦ୍ୱୟ ସର୍ବସମ। If two sides of a triangle are congruent, then their opposite angles are also congruent. ଦତ୍ତ: ତ୍ରିଭୁଜ ABC ରେ AB is equal to AC। ପ୍ରାମାଣ୍ୟ: ABC କୋଣର ପରିମାଣ is equal to ACB କୋଣର ପରିମାଣ। ଅଙ୍କନ: BAC କୋଣର ସମଦ୍ୱିଖଣ୍ଡକ BC ରେଖାଖଣ୍ଡକୁ D ବିନ୍ଦୁରେ ଛେଦ କରୁ। ପ୍ରମାଣ: ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ AB is equal to AC। Dutt: AD ରେଖାଖଣ୍ଡ ସାଧାରଣ ବାହୁ। BAD କୋଣର ପରିମାଣ is equal to CAD କୋଣର ପରିମାଣ। ଅଙ୍କନ: ଅତଏବ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD ବା କୋ ବା ସ୍ୱୀକାର୍ଯ୍ୟ ଅନୁଯାୟୀ, which implies ABD କୋଣର ପରିମାଣ is equal to ACD କୋଣର ପରିମାଣ, ଅର୍ଥାତ୍ ABC କୋଣର ପରିମାଣ is equal to ACB କୋଣର ପରିମାଣ। ଏଠାରେ କହିହେବ ଯେ ABD କୋଣ ସର୍ବସମ ACD କୋଣ, which implies ABC କୋଣ ସର୍ବସମ ACB କୋଣ। ଅନୁସିଦ୍ଧାନ୍ତ 1। ଏକ ସମବାହୁ ତ୍ରିଭୁଜର କୋଣତ୍ରୟର ପରିମାଣ ସମାନ। ଅନୁସିଦ୍ଧାନ୍ତ 2। ତ୍ରିଭୁଜ ABC ରେ AB is equal to AC ହେଲେ A କୋଣର ସମଦ୍ୱିଖଣ୍ଡକ BC ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ହେବ। ଉପପାଦ୍ୟ 12। କୋ ବା କୋ ସର୍ବସମତା। ସାମାନ୍ୟ କଥନଟି ହେଲା, ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ସହ ସର୍ବସମ ହେଲେ ତ୍ରିଭୁଜଦ୍ୱୟ ସର୍ବସମ। If two angles and the included side of a triangle are respectively congruent to two angles and the included side of another, the triangles are congruent. ଚିତ୍ରକୁ ଲକ୍ଷ୍ୟ କର। ଦତ୍ତ: ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ A କୋଣ ସର୍ବସମ D କୋଣ, B କୋଣ ସର୍ବସମ E କୋଣ ଏବଂ AB is equal to DE। ପ୍ରାମାଣ୍ୟ: ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ଅଙ୍କନ: EF ରେଖାଖଣ୍ଡ ଉପରେ ଏପରି ଏକ ବିନ୍ଦୁ G ନିଅ ଯେପରିକି BC is equal to EG ହେବ। DG ଅଙ୍କନ କର। ପ୍ରମାଣ: ତ୍ରିଭୁଜ ABC ଓ ତ୍ରିଭୁଜ DEG ମଧ୍ୟରେ AB ରେଖାଖଣ୍ଡ ସର୍ବସମ DE ରେଖାଖଣ୍ଡ, BC ରେଖାଖଣ୍ଡ ସର୍ବସମ EG ରେଖାଖଣ୍ଡ ବି କୋଣ ସର୍ବସମ ଇ କୋଣ। ଅତଏବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEG। ବା କୋ ବା ସ୍ୱୀକାର୍ଯ୍ୟ ଅନୁଯାୟୀ। This implies BAC କୋଣର is equal to EDG କୋଣ, କାରଣ ଅନୁରୂପ କୋଣ ହେତୁ। BAC କୋଣର ପରିମାଣ is equal to EDG କୋଣର ପରିମାଣ। କିନ୍ତୁ BAC କୋଣ ସର୍ବସମ EDF କୋଣ। This implies EDG କୋଣ ସର୍ବସମ EDF କୋଣ। This implies G is equal to F, ଅର୍ଥାତ୍ G ଓ F ଅଭିନ୍ନ। ବର୍ତ୍ତମାନ କହିପାରିବା ଯେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ଉପରିସ୍ଥ ପ୍ରଥମ ଏବଂ ଦ୍ୱିତୀୟ ସର୍ତ୍ତକୁ ଲକ୍ଷ୍ୟ କର। ଦ୍ରଷ୍ଟବ୍ୟ: ଅଙ୍କନରେ EFG ନ ହୋଇ EGF ହେଲେ ପ୍ରମାଣ ପୂର୍ବପରି ହେବ। ମନ୍ତବ୍ୟ: ଦୁଇଟି ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ଗୋଟିକର ଦୁଇ କୋଣ ଓ ଯେକୌଣସି ଗୋଟିଏ ବାହୁ ଯଥାକ୍ରମେ ଅନ୍ୟଟିର ଦୁଇ କୋଣ ଓ ଅନୁରୂପ ବାହୁ ସହ ସର୍ବସମ ହେଲେ ନିମ୍ନ ତିନି ପ୍ରକାରର ପରିସ୍ଥିତି ଉପୁଜିଥାଏ। ପ୍ରଥମ ପରିସ୍ଥିତି ଏ। ଏ କୋଣ ସର୍ବସମ ଡି କୋଣ, ବି କୋଣ ସର୍ବସମ ଇ କୋଣ, AB ରେଖାଖଣ୍ଡ ସର୍ବସମ DE ରେଖାଖଣ୍ଡ। ବି, ଏ କୋଣ ସର୍ବସମ ଡି କୋଣ, ବି କୋଣ ସର୍ବସମ ଇ କୋଣ, AC ରେଖାଖଣ୍ଡ ସର୍ବସମ DF ରେଖାଖଣ୍ଡ। ସି, ଏ କୋଣ ସର୍ବସମ ଡି କୋଣ, ବି କୋଣ ସର୍ବସମ ଇ କୋଣ, BC ରେଖାଖଣ୍ଡ ସର୍ବସମ EF ରେଖାଖଣ୍ଡ। ଅନ୍ୟ ସମସ୍ତ ପରିସ୍ଥିତି ଏହି ତିନି ପ୍ରକାର ହେବ। ପରିସ୍ଥିତି ଏ ରେ ତ୍ରିଭୁଜ ଦ୍ୱୟର ସର୍ବସମତାର ପ୍ରମାଣ ଉପପାଦ୍ୟ 12ରେ ଦିଆଯାଇଛି। ପରିସ୍ଥିତି ବି ଓ ସି ଏକ ପ୍ରକାରର। ଏହାର ଏକ ଅନୁସିଦ୍ଧାନ୍ତକୁ ଯିବା। କୋ କୋ ବା ସର୍ବସମତା। ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଯେକୌଣସି ଗୋଟିଏ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନୁରୂପ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। Two triangles are congruent if two angles and any side of one are respectively congruent to two angles and the corresponding side of the other. ଚିତ୍ରକୁ ଲକ୍ଷ୍ୟ କର। ତ୍ରିଭୁଜ ABC ଓ ତ୍ରିଭୁଜ DEF ଦ୍ୱୟରେ ଏ କୋଣ ସର୍ବସମ ଡି କୋଣ, ବି କୋଣ ସର୍ବସମ ଇ କୋଣ ଏବଂ BC is equal to EF। ପ୍ରାମାଣ୍ୟ: ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ପ୍ରମାଣ: ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଅତଏବ ଏ କୋଣର ପରିମାଣ ଯୁକ୍ତ ବି କୋଣର ପରିମାଣ ଯୁକ୍ତ ସି କୋଣର ପରିମାଣ is equal to 180 degree, which is equal to D କୋଣର ପରିମାଣ ଯୁକ୍ତ ଇ କୋଣର ପରିମାଣ ଯୁକ୍ତ F କୋଣର ପରିମାଣ। ଦତ୍ତ ଅନୁଯାୟୀ ଏ କୋଣର ପରିମାଣ is equal to D କୋଣର ପରିମାଣ ଓ ବି କୋଣର ପରିମାଣ is equal to E କୋଣର ପରିମାଣ। ଅତଏବ ସି କୋଣର ପରିମାଣ is equal to F କୋଣର ପରିମାଣ। ବର୍ତ୍ତମାନ ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ଆମେ ପାଇବା ବି କୋଣର ପରିମାଣ is equal to E କୋଣର ପରିମାଣ, ସି କୋଣର ପରିମାଣ is equal to F କୋଣର ପରିମାଣ ଏବଂ BC is equal to EF। ଦତ୍ତ। ଅତଏବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF କୋ ବା କୋ ସର୍ବସମତା ଅନୁଯାୟୀ। ଉପପାଦ୍ୟ 13। ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ମଧ୍ୟ ସର୍ବସମ। If two angles of a triangle are congruent, then their opposite sides are also congruent. ଚିତ୍ରଟିକୁ ଲକ୍ଷ୍ୟ କର। ଦତ୍ତ: ତ୍ରିଭୁଜ ABC ରେ ବି କୋଣର ପରିମାଣ is equal to C କୋଣର ପରିମାଣ। ପ୍ରାମାଣ୍ୟ AB is equal to AC। ଅଙ୍କନ ଏ କୋଣର ସମଦ୍ୱିଖଣ୍ଡକ BC ରେଖାଖଣ୍ଡକୁ ଡି ବିନ୍ଦୁରେ ଛେଦ କରୁ। ପ୍ରମାଣ ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ ABD କୋଣର ପରିମାଣ is equal to ACD କୋଣର ପରିମାଣ ଦତ୍ତ। BAD କୋଣର ପରିମାଣ is equal to CAD କୋଣର ପରିମାଣ ଅଙ୍କନ। AD ରେଖାଖଣ୍ଡ ସାଧାରଣ ବାହୁ। ଅତଏବ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD। କୋ କୋ ବା ସର୍ବସମତା। This implies AB is equal to AC. This implies AC is equal to AB. ଉପପାଦ୍ୟ 14। ସାମାନ୍ୟ କଥନଟି ହେଲା, ଗୋଟିଏ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ତିନି ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। If three sides of a triangle are congruent to those of another triangle, the triangles are congruent. ଚିତ୍ରଟିକୁ ଲକ୍ଷ୍ୟ କର। ଦତ୍ତ ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ AB ରେଖାଖଣ୍ଡ ସର୍ବସମ DE ରେଖାଖଣ୍ଡ, BC ରେଖାଖଣ୍ଡ ସର୍ବସମ EF ରେଖାଖଣ୍ଡ ଓ AC ରେଖାଖଣ୍ଡ ସର୍ବସମ DF ରେଖାଖଣ୍ଡ। ପ୍ରମାଣ କରିବା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ଅଙ୍କନ ମନେକର ତ୍ରିଭୁଜ ABC ରେ BC ରେଖାଖଣ୍ଡ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। BC ରେଖାଖଣ୍ଡ ସର୍ବସମ EF ରେଖାଖଣ୍ଡ ଦତ୍ତ ଅଛି। EF ର ଯେଉଁ ପାର୍ଶ୍ୱରେ D ଅଛି, ତାହାର ବିପରୀତ ପାର୍ଶ୍ୱରେ FER କୋଣ ଅଙ୍କନ କର, ଯେପରିକି CBA କୋଣର ପରିମାଣ is equal to FER କୋଣର ପରିମାଣ ସହ ସମାନ ହେବ ଏବଂ ER ରଶ୍ମି ଉପରିସ୍ଥ ବିନ୍ଦୁ G ନିଅ, ଯେପରିକି EGR ଅର୍ଥାତ୍ GER ର ମଧ୍ୟବର୍ତ୍ତୀ ଏକ ବିନ୍ଦୁ ଓ AB is equal to EG ହେବ। ଚିତ୍ରଟିକୁ ଲକ୍ଷ୍ୟ କର। ବର୍ତ୍ତମାନ DG ରେଖାଖଣ୍ଡ ଓ GF ରେଖାଖଣ୍ଡ ଅଙ୍କନ କର। ପ୍ରମାଣ ତ୍ରିଭୁଜ ABC ଓ ତ୍ରିଭୁଜ GEF ଦ୍ୱୟରେ AB ରେଖାଖଣ୍ଡ ସର୍ବସମ GE ରେଖାଖଣ୍ଡ ଅଙ୍କନ କରିଛେ। CBA କୋଣର ପରିମାଣ is equal to FEG କୋଣର ପରିମାଣ ଅଙ୍କନ ମଧ୍ୟ କରିଛେ ଏବଂ BC ରେଖାଖଣ୍ଡ ସର୍ବସମ EF ରେଖାଖଣ୍ଡ ଦତ୍ତ ଅଛି। ଅତଏବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ GEF। ବା କୋ ବା ସ୍ୱୀକାର୍ଯ୍ୟ ଅନୁଯାୟୀ। ଅତଏବ EGF କୋଣର ପରିମାଣ is equal to BAC କୋଣର ପରିମାଣ ଏବଂ GF is equal to AC. This implies GF is equal to DF, ଯେହେତୁ AC is equal to DF। ପୁନଶ୍ଚ AB is equal to GE, this implies GE is equal to DE, ଯେହେତୁ AB is equal to DE। ବର୍ତ୍ତମାନ ପ୍ରଥମ ସର୍ତ୍ତରୁ ପାଇବା FDG କୋଣର ପରିମାଣ is equal to FGD କୋଣର ପରିମାଣ ଏବଂ ଦ୍ୱିତୀୟ ସର୍ତ୍ତରୁ ପାଇବା EDG କୋଣର ପରିମାଣ is equal to EGD କୋଣର ପରିମାଣ। ବର୍ତ୍ତମାନ ଲକ୍ଷ୍ୟ କର, ତୃତୀୟ ଏବଂ ଚତୁର୍ଥରୁ ପାଇବା FDG କୋଣର ପରିମାଣ ଯୁକ୍ତ EDG କୋଣର ପରିମାଣ is equal to FGT କୋଣର ପରିମାଣ ଯୁକ୍ତ EGD କୋଣର ପରିମାଣ। This implies EDF କୋଣର ପରିମାଣ is equal to EGF କୋଣର ପରିମାଣ, which implies EGF କୋଣର ପରିମାଣ is equal to EDF କୋଣର ପରିମାଣ। ବର୍ତ୍ତମାନ ତ୍ରିଭୁଜ GEF ଏବଂ ତ୍ରିଭୁଜ DEF ଦ୍ୱୟରେ GF is equal to DF ସର୍ତ୍ତ 1ରୁ ପାଇଲେ, GE is equal to DE ସର୍ତ୍ତ 2ରୁ ପାଇଲେ ଏବଂ EGF କୋଣର ପରିମାଣ is equal to EDF କୋଣର ପରିମାଣ ସର୍ତ୍ତ 5ରୁ ପାଇଲେ। ଅତଏବ ତ୍ରିଭୁଜ GEF ସର୍ବସମ ତ୍ରିଭୁଜ DEF ବା କୋ ବା ସ୍ୱୀକାର୍ଯ୍ୟ ଦ୍ୱାରା। କିନ୍ତୁ ପୂର୍ବରୁ ପ୍ରମାଣିତ ଯେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ GEF, this implies ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF।